ଆସନ୍ତା ଜୁନ୍ 21 ତାରିଖରେ ପାଳିତ ହେବ ଏକାଦଶ ଅନ୍ତର୍ଜାତୀୟ ଯୋଗ ଦିବସ। ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଭବ୍ୟ ଯୋଗ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ସହିତ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସର 75 ଦିନିଆ ଅବଗଣନା। କେନ୍ଦ୍ର ଆୟୁଷ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଯୋଗ ମହୋତ୍ସବରେ ଅଂଶଗ୍ରହଣ କରି ହରିତ ଯୋଗ ଅଭିଯାନର ଶୁଭାରମ୍ଭ କରିଛନ୍ତି। 6000ରୁ ଅଧିକ ଯୋଗପ୍ରେମୀ ଯୋଗଦେଇ କଳିଙ୍ଗ ଷ୍ଟାଡିୟମଠାରେ ବିଭିନ୍ନ ଯୋଗ ମୁଦ୍ରାର ଅଭ୍ୟାସ କରିଛନ୍ତି। ଏଥିସହିତ ଯୋଗ ଦିବସ 2025ର ଲକ୍ଷ୍ୟ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗକୁ ସାକାର କରିବ ବୋଲି ସେ କହିଛନ୍ତି।
हर 25 दिन के बाद में देश के हर एक कोने में ये कार्यक्रम होने जा रहे हैं और 21 जून को तो हमारा पूरा जागतिक स्तर पर का योगा डे हमारे देश में भी हमारे आदरणीय प्रधानमंत्री नरेंद्र मोदी जी के उपस्थिति में हम वो बड़े पैमाने पे वहाँ पर करेंगे।
କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗର ଶକ୍ତି ଉପରେ ଗୁରୁତ୍ୱାରୋପ କରି କହିଛନ୍ତି, ସୁସ୍ଥ ଜୀବନଶୈଳୀ ଆପଣାଇବା ପାଇଁ ଯୋଗ ସମସ୍ତଙ୍କୁ ଅନୁପ୍ରାଣିତ କରିଥାଏ। ଯୋଗକୁ ଦୈନନ୍ଦିନ ଜୀବନର ଅବିଚ୍ଛେଦ୍ୟ ଅଙ୍ଗରେ ପରିଣତ କରିବା ଲାଗି ସେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି।
ଓଡ଼ିଶା ଯୋଗରେ ବହୁତ ଆଗରେ ଅଛି, କାରଣ ଆମ ପ୍ରାକୃତିକ ପରିବେଶ, ଆମ ବେଳାଭୂମି, ଆମ ସବୁଜିମା ଘେରା ଆମ ପ୍ରକୃତି ଆମକୁ ଯୋଗ ସହିତ ଯୋଡ଼ିବାକୁ ସହଜ କରେ।
ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଆଜିର ମହୋତ୍ସବରେ ଯୋଗଦେଇ ବିଶ୍ୱସ୍ତରରେ ଯୋଗର ପ୍ରଭାବକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ପ୍ରସ୍ତାବ କ୍ରମେ ବିଶ୍ୱର 177ଟି ଦେଶ ସର୍ବସମ୍ମତି କ୍ରମେ 21 ଜୁନକୁ ଯୋଗ ଦିବସ ଭାବେ ପାଳନ କରୁଛନ୍ତି।
ଭାରତବର୍ଷରେ ଏଇ ଯେଉଁ ସଫ୍ଟ ପାୱାର ଯୋଗ, ସେ ଯୋଗକୁ ନେଇକି ନରେନ୍ଦ୍ର ମୋଦି ୟୁନାଇଟେଡ୍ ନେସନରେ ତାଙ୍କର ଭାଷଣ ଉପସ୍ଥାପନା ରଖିଥିଲେ ଆଉ ଆଶ୍ଚର୍ଯ୍ୟ ଚମତ୍କାର ହେଇଥିଲା। ପ୍ରଥମ ଥର ପାଇଁ ଏଭଳି ଗୋଟେ ରିଜଲ୍ୟୁସନ୍ ୱିଦାଉଟ୍ ଭୋଟିଂ, ସର୍ବସମ୍ମତି, ସମସ୍ତଙ୍କର କନସେଣ୍ଟ ସହିତ 177 ଦେଶ, 177 କଣ୍ଟ୍ରିଜ୍ କୋ ସ୍ପନ୍ସର ହେଲେ ଆଉ ଇଣ୍ଟରନ୍ୟାସନାଲ ଯୋଗ ଦିବସ 21st ଜୁନ୍କୁ ସ୍ଥାପିତ ହେଲା।